ଭିତରେ କହିବିନି ହେଲା। ମୁଁ ମାଇଲିନି ପଡିଆ 5ଟା ଖଣ୍ଡେ ସେଞ୍ଚୁରୀ।
ମୁହଁ ଦେଖିଲା ବେଳକୁ ଜଣା ପଡୁନି ସେଞ୍ଚୁରୀ ମାରୁଛି, ତ ଖେଳଉଛନ୍ତି।
ମୁହଁ ଦେଖିଲା ବେଳକୁ ତୁ ଦେଖିନୁ ରେ, ବଲ ଯେତେବେଳେ ବାଜିବ ବଡ ବଡ ଛକା ଯିବ।
କିଏ କହୁଛି ସେଞ୍ଚୁରୀ ମାରୁଛି, ଜଣା ପଡୁଛି। ମତେ ପାଣି ବୁଲିବା।
ଭାଇ, ତୁ ସବୁବେଳେ ତୁ ଭାବୁଛୁ ଖେସା କରୁଛୁ। ମୁଁ ପଡିଆ ତ ଚାଲ ଦେଖିବୁ ଚାଲ।
ହଁ, ଆଜି ପଡିଆରେ ଦେଖିବା କଣ ସେଞ୍ଚୁରୀ ମାରିବା ପିଲା, ସେଞ୍ଚୁରୀ ମାରିବାର ପିଲା ଜଣା ପଡିବେ।
ଆଉ କଣ ତତେ କଣ ଦେଖାଉନାହିଁ ନା କଣ?
ଖେଳୁଛୁ?
ମୁଁ ପେଙ୍ଗେ ପେଙ୍ଗେ ଖେଳେ। ତୁ ଥରେ ବଲ ପକା, ତୁ ଦେଖିବୁ ଆକାଶର ଜହ୍ନ କରିଦେବି।
ଶୁଣ, ପିଲା କଣ ଆମେ ଚାରି ପାଞ୍ଚ ଜଣ ଏଠି ଖେଳିବା ନା?
ଆଉ
କଣ ଚାରି ପାଞ୍ଚ ଜଣ?
ତୁ ଚାଲେ ଦେଖିବୁ, ତୁମେ ଚାରି ଜଣ ମୁଁ ଏକୁଟିଆ କେତେଟା ବଲ ଖେଳି ମାରି ଦେଖିବ।
ଶୁଣୁ, ଗୋଟେ କଥା ଶୁଣୁ, ତ ଆମ ବାଜିଛି ଗୋଟେ ଅଲଗା ପ୍ରକାର ଯନ୍ତ୍ର ଅସ୍ତ୍ର ତୋ ବାଜିଛି, ତୁ ସେଇଠି ଏତେ ପବନା ଫବନା କଥା।
ତମର କଣ ଗୁଲେଇ ଗୁଲେଇ?
ଏ ବାବା, ଆଇଡିଆ ଆମେ ଖେଳ କଥା ଯଦି ଗୁଲେଇ ଗୁଲେଇ ଏଟା ଝାଟି ଆଡୁ ତୁ କହ।
ମ।
ହଁ, ସରି ସରି।
ହ୍ୟାଲୋ, ନଣ୍ଡ କଣ୍ଡ, ହଁ, ଦଣ୍ଡ ପାଣି ବାବୁ, ହଁ କୁହ ଦଣ୍ଡ ପାଣି ବାବୁ। ହଁ, ଏ ଖେଳ କଥା ହଉ, ପିଲାଙ୍କ ସହିତ କଥା ହଉଛି। ହଁ, ମୁଁ ଯାଏଁ ଦେଖେ, ପିଲାଟା ତ ଶଳା ଏଠି ନଥିବେ କେହି ଗାଁରେ, ସବୁ ପଳେଇଥିବେ ପ୍ରାୟ ପଡିଆକୁ। ମୁଁ ଯାଏଁ ପଡିଆ ଟିକେ ମୁଁ ମାରିଦିଏ, ଶଳା ପଡିଆ ଫଡିଆରେ ବୁଲୁଥିବେ, ଦେଖା ସେ ପଡିଆରେ ଆଉ। ହଉ ହଉ ହଉ। ହଁ, ଦେଖା। ଆରେ ମୁଁ ପଡିଆକୁ ବର୍ତ୍ତମାନ ଯାଉଥିଲି ତମ ମୋଡା ପାଖକୁ। ଆଉ ପଡିଆରେ ଦେଖା ତ ଏଇଠି ଦେଖାଗଲା।
କଣ କାମ ଥିଲା କି? ତମେ ତ କେବେ ପଡିଆ ଫଡିଆ ଯାଅନି।
ଏ କାମ ଥିଲା କଣ, ସେ ଆମର ଯୋଉ କଣ ସେ କଣ ନାଁଟା କାଣ୍ଡ ଦାଣ୍ଡ ଏ ନା ହଁ, ଦଣ୍ଡ ପାଣି, ଦଣ୍ଡ ପାଣି ବାବୁ କହିଥିଲେ ଗାଁରେ ଗୋଟେ FAPL କରିବା ପାଇଁ।
ସେଟା କଣ ମ? ମୁଁ କେମିତି ଜାଣିବି?
ଆଉ ମୁଁ ବି ଜାଣିନି। ନା ନା।
କଣ କଣ?
ଫଟା ଆଇପିଏଲ ମାନେ କଣ?
ଆରେ ଫଟା ତ ଫଟା ଛାଡ, APL ମାନେ ହଉଛି ଏ ରେ ହଉଛି ଅଇଁଠା ଘିଆ, ପି ରେ ପ୍ରିମିୟମ, ଏଲ ଲିଗ। ଆମ ଗାଁରେ ସବୁ ବର୍ଷ ହୁଏ। ଇଏ ନୂଆ ନୂଆ ଫିଟିଛନ୍ତି କେତେଟା ଖେଳିବେ ଆଉ ଆମେ ତ ଶଳା କୋଉ ଯୁଗରୁ ଖେଳିବା କଥା, ଇଏ ଖେଳିବେ ଆଉ।
ସେଞ୍ଚୁରୀଟା ଜାଣିନାହାନ୍ତି। ଏ ତୁ କଣ କହୁଛୁ? କନାଟା କିଏ?
ଫଟା କେବେ ଆରମ୍ଭ ହବ?
ହବ କାଲିକି ଅକ୍ସନ ତ ଅଛି, ଆଉ କାଲି ପିଲା ଡକା ଡକି ସେଥିପାଇଁ କହିତେ ଆସିଥିଲି, ଯାଇ ରହିବ ଆଉ।
ତୋ ତ ପତ୍ର ଉଡେ, ଏ ବର୍ଷ ନୂଆ କଣ ଉଡିବ?
ଦୁନା।
ଆ ଗଲା, ହାଇଲାଇଟ ହେଇଗଲା, ଏଥର ମଜା ଆସିଯିବ।
ଦଣ୍ଡ ପାଣି ବାବୁ କରିବେ?
ହଁ।
ତାଙ୍କ ତ ଛାଞ୍ଚ ଠିକ ନାହିଁ, ପୂଜା ଆସିବେ ନା? ହିଷ୍ଟ୍ରିଆ କଥା ଭାଉଜ ସାଇଆ ଦେଖି ସାଇଆ ହେଇଯାଉଛି।
ବୁଲେଇ ବୁଲି ପାରୁନ, ଗାଲ ଗୁଲେଇ ବୁଲି
ବୁଲି ପାରୁନାହାନ୍ତି।
ବର୍ଷ ତ ପୋଖରୀ ତୁଟା ଆମ୍ବ ବଣରେ କର, ଆଉ ଏ ବର୍ଷ କିଛି ୱିନିଂ କରିବ ନା?
ହଁ, କଣ କହୁଥିଲା ଦଣ୍ଡପାଣି ବାବୁ ଭୁବନେଶ୍ୱରରେ କରିବେ ବୋଲି, ଫାଇଭ ଷ୍ଟାର ହୋଟେଲରେ କରିବେ ବୋଲି କହୁଥିଲେ, ଟେଣ୍ଟ ଫେଣ୍ଟ ମାରିବେ, ଚିକିମିକିଆ ଲାଇଟ୍ ଲଗେଇବେ, ସବୁ କହୁଥିଲେ ଆଉ।
ତାହେଲେ ଯାତ୍ରା ହବ ଆଉ।
ଯାତ୍ରା।
ଏ ନିଶା ମର ନା ସବୁ?
ଯାତ୍ରା ହବ ଏଟା ଅକ୍ସନ।
ଆଉ
ସେସବୁ ସବୁ ପୁରୁଣା ହେଇଗଲାଣି, ଏଥର କିଛି ନୂଆ ହବ ନା ଆଉ ଏଥର ସ୍ୱତନ୍ତ୍ର ଭାଇ।
ରୁହ, ମତେ ମୋ ବକ୍ତବ୍ୟ ରଖିବାକୁ ଦିଅ। ଖାଲି ତ ଶଳା ତମେ ନିଜେ ନିଜେ ଗପି ଯିବ, ମତେ କିଛି କହିବାକୁ ଦଉନ। ଆଉ ଏଥର ଗାଁ ଛୁଆ ସବୁ କିଣା କିଣି ହେବେ, ଚାରିଟା ଟିମ୍ ରହୁଛି। ଟିମ୍ ଗୋଟେ ଟିମ୍ ର ନା ଦଣ୍ଡପାଣି ବାବୁଙ୍କର ଗୋଟେ ଟିମ୍ ଅଛି, ତା ନାଁ ଦିଆଯାଇଛି ଦଣ୍ଡପାଣି ଡମଡମ।
ठीक है।
ଆଉ ଗୋଟେ ଟିମ୍ ମୋ ତରଫରୁ ଅଛି।
ठीक है।
ଆଉ ମୋର ହଉଛି କାଣ୍ଡ ନଳ ଫ।
ठीक है, समझ गया।
ଆଉ ଆମର ମାଧବାବୁଙ୍କର ଗୋଟେ ଅଛି, କିଏ କହିଲ ଯାହା ପୁଅ, ହଁ, ତାଙ୍କ ଟିମ୍ ନାଁ ହଉଛି ଜେଜକନ୍ଦ।
ବା, କୋଉଠୁ ନା ପାଉଛି?
ବଢିଆ ବଢିଆ ବଢିଆ।
ବେଣ୍ଟାପୁର ବି ଗୋଟେ ଟିମ୍ ଅଛି।
ତାଙ୍କର କଣ?
ତାଙ୍କର ହଉଛି ରମ ଭୁଲିଗନି, ଉଡନ୍ତା କିଳା। ଖାଲି ବେଟ ବଲ ତାଙ୍କର ଉଡେ। ତାଙ୍କର ବେଶୀ ମାନେ ପିଲା ଖେଳା ଖେଳି କମ, ମାଡ ଗୋଳ ଅଧିକ।
ନା ନା, ଏଥର ଯୋଉ ଏମିତି ଯୋଉ କୁହନ୍ତି ନା thank you welcome ଯୋଉ କୁହନ୍ତି, ସେଇଟା କିଏ କରିବ?
ସେଇଟା ହବ। ଆଉ ସେ ପିଲା ସବୁ କିଣା କିଣି ହେବେ, ଆଉ ପଇସା ଗୁଡା ମାନେ ଆମର ଯୋଉ ତାଙ୍କର ଯେମିତି ମାନେ IPL ରେ ଯେମିତି ହୁଏ 15 କୋଟି 50 କୋଟି, ଆମର ସିଏ ନାହିଁ। ଆମର ବେଷ୍ଟ ପ୍ରାଇସ୍ ରହିଛି 3 ପଇସା।
ଚଳିବ, ଠିକ ଅଛି।
ହାଇଏଷ୍ଟ ଯାଇପାରନ୍ତି 5 ଟଙ୍କା। ଯିଏ ଭଲ ଖେଳିବ ତାକୁ 50 ଟଙ୍କାଟେ ଦେବୁ ଖୁସି ମନରେ।
କଣ ସେଟା? କଣ ଅରେଞ୍ଜ କ୍ୟାପ୍ ନା ପର୍ପଲ?
ନା, ସେଟା ପର୍ପଲ କ୍ୟାପ୍।
ଏଇ ଯୋଉ କଣ ଏଇ ଯୋଉ
ଏ ଯୋଉ ନା ନା, ଯୋଉ ବ୍ୟାଟ୍ସମ୍ୟାନ ଯିଏ ଭଲ ମାରିବ ତା ପର୍ପଲ କ୍ୟାପ୍ ଟେ ଦବ।
ଏବେ ନାଇଁ ବି ମୁଁ
ଆମ ଗାଁରେ
ଚିପ୍ ଏଥର ଯୋଉ 50 ଟଙ୍କା ଭାଇ ନବ ବି, ଅରେଞ୍ଜ କ୍ୟାପ୍ ବି ଭାଇ ନବ।
ଗଲା, ହାଇଲାଇଟ ହେଇଗଲା ଆଉ।
ହଉ ଛାଡ, ଏତେ କଥା ନାହିଁ, ମୋର ତ ଟାଇମ ନାହିଁ। ସେ ଦଣ୍ଡପାଣି ବାବୁ କହିଲେଣି, ତାଙ୍କ ଘରକୁ ଯିବାକୁ ପଡିବ, କଥା ତାଙ୍କ ପ୍ଲେ ଲିଷ୍ଟ ବନେଇବାକୁ ପଡିବ। ହଉ, କାଲି ପଠେଇଦମୁ ସେ ଦଣ୍ଡପାଣି ବାବୁଙ୍କର ଯୋଉ ଗାଡିଟା ରଖିଛନ୍ତି, କୁକୁଡ଼ା ଗାଡି, କୁକୁଡ଼ା ଭାଡି, କୁକୁଡ଼ା ଭାଡି ଗାଡି।
କଣ ଟେମ୍ପୁ?
ଠିକ ଧରିଛି, ବସିଛି ତାହେଲେ।
ଯାଇଛି ପା।
ହଁ, ଆଉ ପଠେଇଦେମି କାଲି, ସବୁ ଭୁବନେଶ୍ୱର ପଳେଇବ, ସେଇଠି ଅକ୍ସନ ଟା
କଣ ରାତିରେ ପହଞ୍ଚିବ ନା କଣ? ଟେମ୍ପୁରେ ଗଲେ ରାତି ହେଇଯିବ।
ହଁ, ଦିନ 10ଟାରେ। ଖାଇବା ପିଇବା ସବୁ ଆମର। ଝିଅ ଝିଅ ଶୁଣ, ଏଇ ଏଇ ଝିଅ ଦିଟା ରହିବେ, ଅକ୍ସନ ଯିଏ ବାଡେଇବ।
ତିନି ପାମି, ତିନି ପାମି।
ନା, ଶୁଣ ସେ, ଆଉ ତା ସାଙ୍ଗରେ ସେଠି ଚା, କଫି, ଶଳା ଚିକେନ ମଟନ ସବୁ ଦେବେ ଖାଇବାକୁ।
ଭାସିବ ଭାସିବ।
ବୁଝିଲୁ? ଆଉ ଜଣଙ୍କୁ ଏଣ୍ଟ୍ରି ଟାଇମରେ ଦୁନିଆ ବି ଉଡିବ।
ମନ ଖୁସି ବା, ମନ ଖୁସି।
ସତ ନା ମିଛର ଭାଇ?
ପୁରା ଘାଣ୍ଟି ଦବ ହେଲା। ମୋ ଟେବୁଲରେ ତୁ ବସିବୁ।
ଭାଇ ଭାଇ, ହାଇଲାଇଟ ହବ ନା ହବନି?
ଆମେ ରହିଲେ ତୋର ମୋର ପିଲା ଖେଳିବା, ତୁ ମୋ ପିଲା।
ଗଲା, ହାଇଲାଇଟ ହେଇଗଲା ଆଉ।
ମୁଁ କିଣିନେବି ସମସ୍ତେ।
ହଁ, ହେଲା।
ଜଣକା 50 ଲେଖା ଦେମି ସମସ୍ତେ। ସେ ଦଣ୍ଡପାଣି ନା ମୋ ବା
ଅଭଦ୍ର ରୁହ, ଅଭଦ୍ର।
ଛଡେଇ ଦେମି ତାକୁ, ମୁଁ ଜିତେଇ ଦେଖେଇମି। ଆର ବର୍ଷ ଭିତରୁ ମୁଁ କରିବି।
କପ୍ ନେବା।
ହଁ।
କାତ ଅଛି, କାତ ଅଛି।
ହଉ ହଉ, କାଲି ଦେଖା ହବ ଆଁ?
ହଁ।
ହଉ, ତମ ବେଟ୍ ନେ, ତମ ଖେଳିବାକୁ ଯାଅ, ମୁଁ ଚାଲିଛି।
ଏଇ ଆମେ ତାହେଲେ ଖେଳିବା।
The next day.
ଏଇ ଧୀରେ ଚାଲ। ଭୁବନେଶ୍ୱର ଏଟା କଣ ବାଲିଂ ଫାଲିଂ ହଉଛ ନା କଣ?
ଭୁବନେଶ୍ୱର ହେଲା।
ଚାଲିଛି ବୋଲି ଫାଡା ଭଳିଆ ହେଇକି କଣ ହାତ ଫାତ କଣ ହାତ ଧୀରେ ଧୀରେ।
ଚୁଟି ଚୁଟି ସାଇଜ କର, ଚୁଟି ସାଇଜ କର, ଚୁଟି ସାଇଜ କର। ହବ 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 ହବ।
ଏଇ ଏ ଆମକୁ କହିଥିଲେ 5 ଷ୍ଟାର ନବ ଦଣ୍ଡପାଣି ବାବୁ କହୁଥିଲେ, ଏଟା କଣ ପାଲ ଫାଲ ବନ୍ଧା ହେଇଛି, ଢାବା ଭଳିଆ ଦେଖାଯାଉଛି।
ହେଇବି।
ଆଦର୍ଶ ଆଦର୍ଶ
ଖାଇଛି କଣ ପଢେଇ।
ହୋଟେଲ ମିଲ୍ସ ରେତି।
ଆଉ ମିଲ୍ସ ଖାଇବା ଆଇଛନ୍ତି।
ଆରେ ଆସିଗଲଣି? ଆଉ welcome, welcome, ଆସ ଆସ ଆସ।
ରୁହ ମ, welcome ଏଟା କହିଥିଲ କୋଉଠି ନବ ବୋଲି ଆଣି welcome, ଏଟା କୋଉଠି ନେଇ ଆଇଲ ଆମକୁ? ଆଉ ବାଳ ଜାଗା।
5 star, Adarsh 5 star hotel.
ପିଣ୍ଡି ଏଟା କଣ କି? ଏଟା ପିଣ୍ଡି ଭଳିଆ ଦେଖା।
ଆସ ଆସ ଆସ, ଟେବୁଲ ଫେବୁଲ ସବୁ ରେଡି, ଆସ ଆସ।
ଖାଇବୁ ନା?
ହଁ, ବସ। ବସ ଏ ମାତା ଆସ। ଆସ, ଭଲ ତ?
ହଁ।
ହବ, ଏଇ ସେଟା ଆପଣ ନିଅନ୍ତୁ। ହଁ।
ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ସେଇ ଫଟା ଆଇପିଏଲ୍। ସବୁ ବର୍ଷ ଭଳି ଏ ବର୍ଷ ବି ଭଙ୍ଗା ଭଳିଆ ଫଟା ଆଇପିଏଲ୍। ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ ଉପସ୍ଥିତ ଥିବା ଚାରୋଟି ଟିମ୍, ଯୋଉ ଟିମ୍ ଆମ ସହିତ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସାମ୍ନା ପଟରେ ଅଛନ୍ତି ଜେଜଗନ୍ଧ କ୍ରିକେଟ ଟିମ୍।
ଆମର ତ ଖାଲି କନ୍ଦମୂଳ ଉଡିବ ଆଉ।
ଆଖି ଦେଖୁଛନ୍ତି, ଏ ଆଖି ଏପଟକୁ ଅଛନ୍ତି କାଣ୍ଡନ ଫ କ୍ରିକେଟ।
ଆମର ତ ଖାଲି ଫ ଫ ବୁଲିବ ଆଉ, ଖାଲି ଫ ଫ ଆଉ।
ଏଇ ଆଖି ଠିକ କଣ? ଏ ଚୁପ, ଏଇ ଚୁମା ଚାମଚ ଛାଡ଼ ଦେ। ଏଇ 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 ଛାଟ ଛାଟ ଛାଟ। ଏ ଏ ସାର୍ ଦେଖ, ଖାଲି ତ ଅସମ୍ଭାଳ ଆଉ। ଠିକ ଅଛି ଦର୍ଶକ ବନ୍ଧୁ, କ୍ଷମା କରିବେ। ଆମର ଠିକ ସାଇଡ ଅଛନ୍ତି ଉଡନ୍ତା କିଳା କ୍ରିକେଟ ଟିମ୍, ଫାଁ କିନା ଗଳିଯିବେ।
ଆମର ତ ଉଡନ୍ତା କିଳା, ଖାଲି ଉଡିବ ଆଉ ସେ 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 ସେ।
ଗଲା, ହାଇଲାଇଟ ହେଇଗଲା।
ଠିକ ଡାହାଣ ପଟକୁ ଭାଉଜ ସମ୍ଭାଳି ଚଳିବ ଟିକେ ସମ୍ଭାଳିବା। ଠିକ ଡାହାଣ ପଟକୁ ଅଛନ୍ତି ଆମର ସେଇ ଗାଁର ହିରୋଇନ ଭାଉଜ ଦଣ୍ଡପାଣି ଡମ ଡମ କ୍ରିକେଟ ଟିମ୍।
ଏଟା ନାରୀ ନା ଅର୍ଦ୍ଧ ନାରୀ ବି? ଆମର ତ ହଉଛି ଦଣ୍ଡପାଣି ଡମଡମ ଆଉ।
ଶଳା ଦୋକାନୀ ମାଗିନି ଚିକେନ ଚାଉମିନ, ମତେ ଅଣ୍ଡା ଚାଉମିନ ଧରେଇଦେଲା। ଠିକ ଅଛି, ଛାଡ, ଯାହା ହବାର ଥିଲା ତ ହେଇଗଲା। ତେଣୁ ସବୁ ବର୍ଷ ପରି ଏ ବର୍ଷ ବି କିଛି ଏଣ୍ଟରଟେନମେଣ୍ଟ କରିବ ଆମ ସେଇ ଫଟା ଆଇପିଏଲ। ତ ଦର୍ଶକ ବନ୍ଧୁ, ରେଡି ଅଛନ୍ତି ଆପଣମାନେ କଣ ଅପସନ ଦେଖିବା ପାଇଁ? ତ ଆସନ୍ତୁ ସ୍ୱାଗତ କରିବା ଆମ ସେଇ ଅପସନର ଯୋଉ ପ୍ଲେୟାରଙ୍କ ନାଁ ଅଛି, ସ୍ୱାଗତ କରିବା। ମୋ ଧନ, ତୁମେ କୋଉଠି ଅଛ?
I love you. ଘର କବାଟ ଖୋଲା ଅଛି, ଜଲ୍ଦି ହେ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ଯୋଉ ଲଭ ଲେଟର ଟା ଦେଇଥିଲା ଆଜି ମାଣ୍ଡି ଶଳା, ସିଏ ଶଳା ଅଜାଗାରେ ବାହାରି ପଡିଲା। ଠିକ ଅଛି ଦର୍ଶକ ବନ୍ଧୁ, କ୍ଷମା କରିଦେବେ। କାନ ମାଟି ଚାପୁଡା ଖାଇଯାଉ ତମ ଆଗର। ଏଇ ଆମ ପ୍ଲେ ଲିଷ୍ଟ। ତ ଦର୍ଶକ ବନ୍ଧୁ, ଆପଣ କଣ ଇଚ୍ଛୁକ ଅଛନ୍ତି? କଣ ଆପଣ ପ୍ଲେୟାର ମାନଙ୍କୁ କିଣିବା ପାଇଁ ଆଗ୍ରହ ଅଛନ୍ତି? ତ ପ୍ରଥମ ପ୍ଲେୟାରଙ୍କ ନାଁ କମୁ ବୟ ମଙ୍ଗନ, ବେଷ୍ଟ ଫିଲ୍ଡର ଇନ୍ the ଗାଁ। ମାଟିର କିଛି ନାଁ ନାହିଁ, ତଥାପି ତାକୁ କିଏ ନବ ମୁଁ ଜାଣିନି, ଆଶା ବି ମୋର କିଛି ନାହିଁ। ତ ଦର୍ଶକ ବନ୍ଧୁ, କଣ ବେଷ୍ଟ ପ୍ରାଇସ୍ ୟାଙ୍କର 3 ପଇସା। ତ ରେଡି ଅଛନ୍ତି?
ଗୋଟେ ଭଲ ପ୍ଲେୟାର ଡାକିଲାଣି, ଫିଲ୍ଡର।
ନା ବେ, ଇଏ ଫିଲ୍ଡର ଦେଖାଯାଉଛି ଏଟା କମଳା କଣ ଡିଆ ହେଲା କମୁ ବୟ। ଏ କମଳା ଖାଇ ଖାଇ ଆମ ରଙ୍ଗ ଛଡେଇ ଦବ। କଣ ତୁ କିଣିବୁ?
ଡାକିବା ଥରେ, ଚାନ୍ସ ନବା ଆଉ।
କଣ କହୁଛନ୍ତି, ଭଲ ଫିଲ୍ଡର।
ହଉ, ଗୋଟେ ହେଲା ହାଇଲାଇଟ କରିଦବା ତାକୁ, କାଇଁ ଆଉ।
ଡାକ।
Thank you. Odia କ୍ରୀଡ଼ା କ୍ରିକେଟ ଟିମ୍ ମଙ୍ଗନକୁ ଯାକୁ ବେଷ୍ଟ ପ୍ରାଇସରେ 3 ପଇସାରେ କିଣିଛନ୍ତି। ତ ଆଉ କିଏ ଇଚ୍ଛୁକ ଅଛନ୍ତି ମଙ୍ଗନ ପାଢୀଙ୍କୁ କିଣିବା ପାଇଁ?
ଆମେ କଣ ଏଟାକୁ ନବା? କହୁଛନ୍ତି ବେଷ୍ଟ ଫିଲ୍ଡର, ସେ ଶଳା 3 ପଇସା ଡାକୁଛି। ଆମର ତ ଟିକେ ଟଙ୍କା ଡାକିଦବା।
3 ପଇସାରେ, 4 ପଇସା, 4.5 ପଇସା, 5 ପଇସା, 5.5 ପଇସା, 6 ପଇସା। ନବା ତ ନଉନା, କଣ ଖେଳୁଛ ନା? ମୁଁ ଖମ୍ବ ବାଡି ଅଛି ଆଉ ସିଏ ତ ଏଇଟା ଚାରି ଜଣ ଟେକୁନାହାନ୍ତି, ଜଣେ ନେଇଯାଅ, ମେଣ୍ଟେଇ ଦିଅ। 6 ପଇସାରେ ଯା ମୁଣ୍ଡ, ଯା ମୁଣ୍ଡ ବେଶ ପ୍ରାଇସର ଅଣଷୋହଳ ଯିବା ପିଲା 6 ପଇସା ଜଣେ କିଣି ବୁଝାମଣା କରିଦିଅ।
ବାଳ କହିଲା ବି।
ସେ କହିଲା।
ଆଉ ବାଳ କହିଲା ନା, ବାଳ କିଏ ନଉଛ ନିଅ। ଏ ତମେ ନିଅ।
ଆମେ, ତମେ ନା, ଆମେ ନବୁ।
ଏ, ଆମର ଦରକାର ନାହିଁ, ଚାଲ।
ନବ ନା ସବୁ ଦେଖିବ, ତମେ ନବ, ତମେ ନବ।
ହଁ, ଆମେ ନେଇ ଆମ ଆଇଡିଆରେ କାମ ଦେଲା, ତାକୁ ଏପର୍ଯ୍ୟନ୍ତ କରି ଆମେ ନେଇ ଆଇଲୁ।
ତୋ ବୁଦ୍ଧି କୋଉଠି ବୁଦ୍ଧି ଗୁଡା ପାଇଲୁ?
ଗଲା, ହାଇଲାଇଟ ହେଇଗଲା।
କହିଲା
ନା ନା।
ଯାଅ, ବହୁତ ସଂଘର୍ଷ ପରେ ଉଡ଼ନ୍ତା କିଲା କ୍ରିକେଟ ଟିମ୍ ଇଏ 6 ପଇସାର ମୁଣ୍ଡିଆକୁ ତାଙ୍କ ଟିମ୍କୁ ପାଛୁଡ଼ି ନେଇଛନ୍ତି। ବେଷ୍ଟ ଅଫ ଲକ୍ ଉଡ଼ନ୍ତା କିଲା କ୍ରିକେଟ ଟିମ୍। ତ ନେକ୍ସଟ ପ୍ଲେୟାର is ପେଣ୍ଟନ ଛୋରା। କ୍ୟାଟେଗୋରୀ ହଉଛନ୍ତି ଇଏ ବାବା ଭଳିଆ ଦେଖାଉଛନ୍ତି। ତାଙ୍କ କ୍ୟାଟେଗୋରୀ ହଉଛି ବେଷ୍ଟ ବ୍ୟାଟ୍ସମ୍ୟାନ is ଗାଁର କିଛି ନାଁ ନାହିଁ। ଠିକ ଅଛି, ତ କୋଉମାନେ ଇଚ୍ଛୁକ ଅଛନ୍ତି?
2.5 ପଇସା, 2.5 ପଇସା।
ହଁ, କିଏ ରେ ମହାନ ବ୍ୟକ୍ତି ଯେ?
ଭାଇ ମୁଁ।
ହଁ, ବାଳୁକୁ ଏଠି କଣ ଲୁହା ଟିଣା କିଣିବାକୁ ଆଇଛ?
କେତେ ପଇସା ଷ୍ଟାର୍ଟିଂ କି?
ଆରେ 3 ପଇସା ଲୋ।
ସରି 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 ଆଜ୍ଞା।
ସରି ଦର୍ଶକ ବନ୍ଧୁ, ଏ ଯୋଉ ଦଣ୍ଡପାଣି ଡମଡମ କ୍ରିକେଟ ଟିମ ର ଓନର ଯିଏକି ଯାଇଥିଲେ କୁଆଡେ ଗୋଟେ ଆଇଲେ କିଣା, ତେଣୁକରି ଆମ କ୍ଷମା କରିଦେବେ ଦର୍ଶକ ବନ୍ଧୁ, ରାଗିବେନି। ସେ ଜାଣିନଥିଲେ ତ ଏବେ ଜାଣି ଦଉଛନ୍ତି। 3.5 ପଇସାରୁ ତାଙ୍କ ବେଷ୍ଟ ପ୍ରାଇସ୍।
ଆଜ୍ଞା।
Please take take take.
ତ କିଣିଲେନି, ଏଇଟା ଆଉ କିଣିବା, ବାଳୁକୁ ନେଇ ଖେଳିବା।
ଆମର ଯାହା ନାଁ ଅଛି ତାକୁ କିଣିବା ନା କଣ ସମସ୍ତେ କିଣିବା ଆମେ? ତା ନାଁ ଅଛି ବା ନାଁ ଆସୁ, ଆମର ଆସିଲେ କିଣିବା।
ତୁଲି ବାବୁ, ଅଧିକା ହଉଛ, ଖାଇବା ଟେକ ଟେକିକି ପଳେଇବେ। ଡାକିବନି ଯଦି ପ୍ଲେୟାର, କାହିଁ ସେଠି ଖୁସୁର ଖୁସୁର ହଉଛ, ଆମର ପିଲା ସମୟ ବ୍ୟର୍ଥ କରୁଛ। ଠିକ ଅଛି ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି। ତ ଆପଣ କେତେ ପଇସାରେ କିଣିଥିଲେ? 3.5 ପଇସା। 3.5 ପଇସାରେ କୋଉ ପାଖରେ ଇଚ୍ଛୁକ ଅଛନ୍ତି କିଣିବା ପାଇଁ? 4 ପଇସା, 4.5 ପଇସା, 5 ପଇସା।
ଏଇ ଶୁଣୁଛ ନା? ମୋ କତିରେ ଏତେ ପଇସା ନାହିଁ।
ସାଢେ ପାଞ୍ଚ ପଇସା।
ଆରେ ତୁମେ ବୁଝୁନ, ଇଏ ଡମଡମ କ୍ରିକେଟ ଟିମ୍ ଜଣେ ଭଲ ବ୍ୟାଟ୍ସମ୍ୟାନ। ଗତ ମ୍ୟାଚରେ ଯିଏକି 35ଟି ବଲ୍ 7 ରନ୍, 20 ଷ୍ଟ୍ରାଇକ୍ ରେଟ୍ ଖେଳିଥିଲା। ଇଏ ଭଲ ବ୍ୟାଟ୍ସମ୍ୟାନ, ତମେ ତାକୁ କିଣିବା, ତମେ ବୁଝୁନ କାହିଁ?
କଣ ଦଣ୍ଡପାଣି ବାବୁ?
ଆଜ୍ଞା।
ଠିକ ଅଛି, 5.5, 6 ପଇସା।
ଆଉ ଆରେ ଆଉ
ତ ଆଉ କିଏ ଇଚ୍ଛୁକ ଅଛନ୍ତି ପ୍ଲେୟାର ନବାରେ? ପିଣ୍ଟନ ଛୋଟରାୟ, ସୋଲ୍ଟୁ ଜେଜଗନ୍ଧ କ୍ରିକେଟ ଟିମ୍।
ଏ ନିଲାମ ଏଠି ଆମେ ଜୋର ମାରିଲେଣି, ପୁରା ବାହାରି ଯିବ, ମୁଁ ଯାଉଛି।
ଧନ୍ୟବାଦ ପିଣ୍ଡୁନ ଛୋଟରାୟ, ଯେ କି ବହୁତ ସଂଘର୍ଷ ପରେ ଦୁଇ ଦଳଙ୍କ ମଧ୍ୟରେ ଆଗମନ କରିଥିଲେ। ତେଣୁ ପରବର୍ତ୍ତୀ ପ୍ଲେୟାର ଯେ କି ଅଲରାଉଣ୍ଡର, 6ଟା ବଲ୍ ଯଦି ପକେଇବେ 7ଟା ୱାଇଟ୍ର ସମାଧାନ, ତା ଭିତରେ 3ଟି ନୋ ବଲ୍ ପଡ଼ିବ, 6ଟା ଛକା ମଧ୍ୟ ଖାଇବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି ୱାରେଣ୍ଟି ଲେଖିଦେଲି। ତାଙ୍କ ନାଁ ହଉଛି, ସେ ଆଉ କେହି ନୁହଁ, ବ୍ୟାଟିଂରେ ବି ଗୋଟେ ବଲ୍ ଆଉଟ୍, ସେଟାରେ କିଛି ନାହିଁ। ତ ଅଲରାଉଣ୍ଡର ନାଁରେ ଗୋଟେ ଗାଁରେ ଆମର ଅଲରାଉଣ୍ଡର, ତଥାପି ଆମେ ତାଙ୍କ ନାଁଟା ଦବା। ତାଙ୍କ ନାଁ ହଉଛି ଭବେଶ ରାଜ। କୋଉ ଟିମ୍ ଇଚ୍ଛୁକ ଅଛନ୍ତି ତାଙ୍କୁ ନବା ପାଇଁ? Take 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 take. ମାତ୍ର କିଛି ସମୟ ଆପଣ ହାତରେ, ମୁଁ ତାଙ୍କୁ ଅନସୋଲ୍ଡ କରିଦେଇପାରେ।
ଉଠୁଛି, ଉଠୁଛି, ଉଠୁଛି।
ଉଠା, ଉଠା, ଉଠା। 3.5 ପଇସା। ଜେଜଗନ୍ଧ କ୍ରିକେଟ ଟିମ୍ 4 ପଇସା। ଉଡ଼ନ୍ତା କିଲା କ୍ରିକେଟ ଟିମ୍ 4.5 ପଇସା। ଜେଜଗନ୍ଧ କ୍ରିକେଟ ଟିମ୍ 5 ପଇସା।
ଉଠାବେ।
5.5 ପଇସା, 6 ପଇସା।
ଭାବିବା, ଭାବି ଭାବି।
ଠିକ ଅଛି, ଟାଇମ୍।
ଡାକୁଛି ହେଲା।
ତ ଉଡ଼ନ୍ତା କ୍ରିକେଟ ଟିମ୍ ଟିକେ ସମୟ ନେଇଥିଲେ। ତାଙ୍କ ସମୟ ମଧ୍ୟରେ ଦଣ୍ଡପାଣିଙ୍କ କ୍ରିକେଟ ଟିମ୍ ଡମଡମ ଡାକିଛନ୍ତି 6.5 ପଇସାରେ। ଆଉ କୋଉ ଟିମ୍ ଇଚ୍ଛୁକ ଅଛନ୍ତି? 6.5 ପଇସା, 7 ପଇସା, 7.5 ପଇସା, 8 ପଇସା, 8.5 ପଇସା। ତ ଉଡ଼ନ୍ତା କ୍ରିକେଟ ଟିମ୍ ପୁଣି ଥରେ ରିଟର୍ନ ମାରିଛନ୍ତି 8.5 ପଇସାରେ। 9 ପଇସା, 9.5 ପଇସା, 10 ପଇସା, 10.5 ପଇସା। ଏବେ ତାଙ୍କ ପ୍ରାଇସ୍ ବଢିବ, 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 ଗୋଟେ ପଇସା ଲେଖା ବଢିବ। 11.5 ପଇସା। 13.5 ପଇସା, 14.5 ପଇସା, 15.5 ପଇସା, 16.5 ପଇସା, 17.5 ପଇସା। ତ ଏଥି ମଧ୍ୟରୁ ବାହାରି ଯାଇଛନ୍ତି ଆମର ସେଇ ଜେଜଗନ୍ଧ କ୍ରିକେଟ ଟିମ୍। ଏଇ ଦୁଇଟି ଟିମ୍ ଭିତରୁ ଆପଣ କିଏ ଇଚ୍ଛୁକ ଅଛନ୍ତି? 16.5 ପଇସା କେହି ନେବେନି। ତ ଭବେଶ ରାଜ ସୋଲ୍ଡ ଟୁ ଦଣ୍ଡପାଣି ଡମଡମ କ୍ରିକେଟ ଟିମ୍ 16.5 ପଇସାରେ। ସରି ଦର୍ଶକ ବନ୍ଧୁ, ଫଟୋଟା ଦେଖେଇ ନଥିଲେ, ଏବେ ଦେଖେଇ ଦଉଛି। ଭବେଶ ପ୍ରରାଜ ସୋଲ୍ଡ ଟୁ। ତମେ କଣ ଚାଟିବା ପାଇଁ ଆଇଛ ଏଠି?
ଦେଖନି, ସେ ପ୍ଲେୟାର ନାଁ ବା ମୋର ନାହିଁ। ମୋର ଯୋଉ ପ୍ଲେୟାର ନାଁ ଲେଖାଇ, ମୁଁ ତାଙ୍କୁ କିଣିବି ନା ତାକୁ କିଣିବି?
ତମେ ତ ସ୍ୱର୍ଗର ଅପ୍ସରୀ ଲେଖିଛ, ମୁଁ ତ ପଢିପାରିନି। ତମେ ତ ଜାଣିଛ ମୁଁ ଇଂଲିଶର ଧିମା, କେମିତି ଇଂଲିଶର ଲେଖିଲ? ନନସେନ୍ସ। ଠିକ ଅଛି, ପରବର୍ତ୍ତୀ ଯିବା। ନେକ୍ସଟ ପ୍ଲେୟାର is, ଥଣ୍ଡା ଟିକେ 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 ଟିକେ, ମୋ ମାଣ୍ଡୁ ଟିକେ କଲ୍ କଲା। ଧନ ଧନ ଧନ, ଟିକେ ମୁଁ ଟିକେ ଏଠି କାମ ଚଲଉଛି, ପରେ ଫୋନ କରୁଛି ପରେ। ହଉ ହଉ।
ତମ କଲ୍।
ଠିକ ଅଛି, ପରବର୍ତ୍ତୀ ପ୍ଲେୟାର ନଟିଆ ମାରେଙ୍ଗା। ତାଙ୍କର କ୍ୟାରିୟର ରହୁଛି ବୋଲର ଭାବରେ। ପୁଣି ସିଏ ବାଉଆ ନୁହଁ, ଡାଉଆ ନୁହଁ, ମଝି ମଝିଆ ବୋଲର। ତାଙ୍କ ବେଷ୍ଟ ପ୍ରାଇସ୍ ହଉଛି 3.5 ପଇସା। ଜେଜଗନ୍ଧ କ୍ରିକେଟ ଭାଇ, ଯୋଉ ଟେକିବ ଟେକିବ, ଏଠି ମସ୍ତାନି ଚାଲୁନି, ବୁଝିଲ ନା?
ହଁ, ଆମେ ଟେକିଲୁ, ଟେକିଲୁ।
ଟେକିଲ?
ହଁ, ଟେକିଲୁ।
ଟେକିଲ ତ ଭଲ। 3.5 ପଇସା, 3.5 ପଇସା, 3.5 ପଇସା, 3.5 ପଇସା।
ଆମର ବି ଜାତୀୟ ପ୍ଲେୟାର ଦରକାର ନାହିଁ। ଇଏ ଅଗାଡି ମଗାଡି ନେଇ, ଇଏ ଖେଳି ପାରିବେ ନ ଖେଳି ପାରିବେ, ବୋଲିଂ ପକେଇ ପାରେ ନ ପାରେ, କଚାଡି ପଡୁଛୁ, ଆବଶ୍ୟକତା କଣ?
କିଏ ଆପଣ? ତ 3.5 ପଇସା, 3.5 ପଇସା।
3.5 ପଇସା। କାଣ୍ଡନଳ ଫ କ୍ରିକେଟ ଟିମ୍, କାଣ୍ଡନଳ କ୍ରିକେଟ ଟିମ୍, କାଣ୍ଡନଳ ଫ କ୍ରିକେଟ ଟିମ୍। ଆଉ କିଏ ଇଚ୍ଛୁକ ଅଛନ୍ତି? ଆଉ କିଏ ଇଚ୍ଛୁକ? 4 ପଇସା, 4.5 ପଇସା, 5 ପଇସା, 5.5 ପଇସା, 6 ପଇସା।
ଏତେ ପଇସା ଦେଇ କିଣିପାରିବିନି।
ଶଳା ବେଟ୍ ୱେଟ୍ ହବନି, ତାକୁ କିଣୁଛନ୍ତି ଛେ।
ଅଛି। ଆଉ କୋଉମାନେ ଇଚ୍ଛୁକ ଅଛ?
ମୁଁ ଖେଳିବନି ସେ।
ନନ୍ଦପାଣି ବାବୁ।
ଚାବଡା ପ୍ଲେୟାରକୁ ନଉଛନ୍ତି।
ଠିକ ଅଛି। ଏବେ ତ ନଟିଆ ମାଲେଙ୍ଗା, ଯିଏକି ବୋଲର ଭାବେ ପରିଚିତ, ତାଙ୍କୁ ଜେଜଗନ୍ଧ କ୍ରିକେଟ ଟିମକୁ ମୁଁ ନିଜେ ଗୁଇଠା ମାରି ବିଦା କରିଦେଲି। Sold to Jejagandha cricket team.
ତୁ କଥାଟା ବୁଝିପାରିଲୁନୁ ବୋଧେ। 10 ଦିନ ତଳେ ତାଙ୍କୁ ଅଲଗା ପଡ଼ିଆ ପଠେଇଥିଲି, ଯାହା ଖେଳିବୁ, କିନ୍ତୁ ଖେଳି ପାରିବୁନି, ଥଙ୍ଗେଇ ଥଙ୍ଗେଇ ଖେଳିବୁ। ଇଏ ଭାବିଲେ ସବୁ କଣ କଲି, ଶଳା ଭଙ୍ଗା ପ୍ଲେୟର ମୁଁ ଲୁଚେଇ ରଖିଥିଲି। ହଁ, ସେଇଥିପାଇଁ କମ ପଇସାରେ ଟାଣି ଆଣିଲି। ଇଏ ଶଳା ଜାଣିପାରୁନୁ। ଇଏ ଖାଲି ଦେଖ, ତା ବ୍ୟାଟିଂ ଦେଖିଲା ପରେ ଇଏ ଘାବୁରେକି ପଡିବେ ଶଳା, ମୋତି ମାତି ପକେଇବେ ପେଣ୍ଟରେ।
ଦର୍ଶକ ବନ୍ଧୁ, ସମୟ ଅଛି ଗୋଟେ ଛୋଟ ବିରତିର। Powered by Adarsh Hotel, meals ready, sponsor by ଜୁଳ ନନା ଗୁଣ୍ଡି ଜାଗ ଓନ୍ଲି ଢପ୍।
One hour later.
ଅପସନଟା ସିନା ସେଟିଂ କରୁଛି, ଆଉ ତମ ଉପରେ ମନଟା ଆମର, ବୁଝିଲ ନା? ନନା ଶୁଣୁଛନ୍ତି ବୋଲି।
ମୋ ମାଇକିନା କିଏ?
ଏ କ୍ୟାମେରା ନେଇ, ସରି ଦର୍ଶକ ବନ୍ଧୁ, ଟିକେ ସିଆଡକୁ ମାଇଣ୍ଡଟା ପଳେଇଥିଲା। ତ ନେକ୍ସଟ ପ୍ଲେୟାର is, ଆଜି ପର୍ଯ୍ୟନ୍ତ ସେ କେବେ ବି ଗାଧେଇ ନାହାନ୍ତି, ଅଗାଧୁଆ ପୁତୁଲି। ତାଙ୍କର ସେ ହଉଛି ତାଙ୍କ କ୍ୟାଟେଗୋରୀ ହଉଛି ବେଷ୍ଟ କିପର ଇନ୍ the Mukul ସେପଟ ସାଇଡ୍। ତ ବେଷ୍ଟ ପ୍ରାଇସ୍ ତାଙ୍କର କେତେ? ମୁଣ୍ଡ ଯେତେ 3 ପଇସା ମୁଣ୍ଡ ନୁହଁ, ତୋର ଦେଇଦବା 3.5 ପଇସା।
ମୋର ଅଗାଧୁଆ ପିଲା ଗୋଟେ ଭଲ।
3.5 ପଇସା। ତାଙ୍କର କ୍ୟାଟେଗୋରୀ ହଉଛି best keeper in the ତାଲିମଣ୍ଡପ side. ତ କୋଉ ଟିମ୍ ଇଚ୍ଛୁକ ଅଛ ଇଏ ଅଗାଧୁଆ କିଣିବା ପାଇଁ?
ଆଉ
କଣ
3.5 ପଇସା, 3.5 ପଇସା। ଏ କିଣିବ ଯଦି କିଣ, ଏମିତି ହୁଅ ନା। 3.5 ପଇସା
ନେଇଯିବ।
ହଁ।
4 ପଇସା।
ଏବେ ପଠଉଛି 3.5 ପଇସା, 6 ପଇସା।
ଆଉ କିଏ କିଣିବ 4 ପଇସା?
କଣ କରିବି?
4 ପଇସା।
ମୁଁ କିଣିବି।
4.5 ପଇସା ଯାଇକି ଏତେ ଦିନ ପରେ କାଣ୍ଡନଳ ଟିମ୍ 4.5। ତ ଡିସମିସ୍ କରିଦେଇଛନ୍ତି ଏଠି କ୍ରିକେଟ ଟିମ୍। 4.5 ପଇସା।
ଯାଉ ଯାଉ।
5 ପଇସା, 5.5 ପଇସା, 6 ପଇସା।
ମୁଁ ଉଲ୍ଟା ଦେଖି କଣ ବାଳୁ କିଣିବି?
ଭଗବାନ, ତୁମେ ଏଠି କଣ ଖେଳୁଛ ଆମ ସହିତ?
ମୁଁ ଉଲ୍ଟା ଦେଖେଇଛି, କଣ ବାଳୁ କିଣିବି?
ଭିଡିଓ ଭିତରେ ଖେଳିବା ଆଗରୁ ଦିଥର ଭାବିକି ଦେଖ ପପୁ। ଠିକ ଅଛି, 7 ପଇସା।
ଆଉ ଏକୁ କଣ କିଣିବ? ଚାଲ, ଆଉ କିଣିବା, ଆଉ କିଣିବା।
7.5 ପଇସା। ଜେଜକନ୍ଦ କ୍ରିକେଟ ଟିମ୍। ଓ ଏପଟ କାଣ୍ଡ ନ ଉଠେଇ 7.5 ପଇସା, 8 ପଇସା। ଡିସମିସ୍। ତାହେଲେ ଆଉ ଉଠେଇବନି। ନେକ୍ସଟ ଟାଇମ ତ ଉଠେଇଲେ ପଥର ଛାଡ଼ିକି କହିଦେବି।
ଆଉ ଏ ପିଲାଟା ନାଁ ଥିଲା କିନ୍ତୁ ନା, ହଁ।
ହଉ, ଠିକ ଅଛି। ତ 8 ପଇସାରେ ମୁଁ ସୋଲ୍ଡ କରୁଛି ଜେଜକନ୍ଦ କ୍ରିକେଟ ଟିମ୍। ଭଲ ସବୁ। ଠିକ ଅଛି। ନେକ୍ସଟ ପ୍ଲେୟର is ରଫତାର ମହାନ। ତାଙ୍କର କ୍ୟାଟେଗୋରୀ ଦେଖିଲେ ତମେ ଠଗି ପକେଇବେ। କ୍ୟାଟେଗୋରୀ ରହୁଛି ଫାଷ୍ଟ ବୋଲର ଇନ୍ the, ବୁଝିପାରିଲ, ବୁଝିପାରିଲ। ଠିକ ଅଛି। ତା କ୍ୟାଟେଗୋରୀ ହଉଛି ବେଷ୍ଟ ବୋଲର, ଯେ କି 250ଟା ମ୍ୟାଚ ଖେଳିକି ଏପର୍ଯ୍ୟନ୍ତ ଗୋଟେ ବି ୱିକେଟ ନେଇନାହାନ୍ତି। କୋଉ ପ୍ଲେୟାର ଇଚ୍ଛୁକ ଅଛ ନା କୋଉ ଟିମ୍ ଇଚ୍ଛୁକ ଅଛ ପ୍ଲେୟାର କିଣିବା ପାଇଁ?
ଏଇ କିଏ? କାନ୍ଦନଳ ଫ।
ମୁଁ।
ଠିକ ଅଛି, କାନ୍ଦନଳ ଫ 3.5 ପଇସା। ଦଣ୍ଡପାଣି ଡମଡମ 4.5।
ସେ କଣ ସାର୍ ଟେକିକି ରଖି?
5 ପଇସା। ନା, ତାଙ୍କର ଇଚ୍ଛୁକ ବହୁତ ଅଛି। 5 ପଇସା। ଆପଣ 5.5 ପଇସା।
ଦିଏ ଟେକି ରଖୁଛି ମୁଁ ନେମି ମାନେ।
6 ପଇସା।
ନେମି ତୁ ଗୋଟେ ଜବରଦସ୍ତ।
ଟଙ୍କାଟେ, 4 ଟଙ୍କା, 12 ଟଙ୍କା, 18 ଟଙ୍କା।
ହଁ, ଟୋଟାଲ ମୋ 11 ଟଙ୍କା।
ଆମ କତିରେ ପଇସା ନାହିଁ ଘରେ।
ଆରେ ବରା ପଇସା ନାହିଁ ଆମର, ପ୍ଲେୟାର କିଣୁଛ।
ତ ରଫତାର ମୋହନ ଯେ କି ଆଜି ମହଙ୍ଗା ପ୍ଲେୟାର ସାବିତ ହୋଇଛନ୍ତି। 50 ଟଙ୍କା ବେସ୍ ପ୍ରାଇସ୍ ଥିଲା ଭିତରେ ଟିମ୍ ମଧ୍ୟରେ 11 ଟଙ୍କାରେ, 18 ଟଙ୍କାରେ କିଣା ହେଇଛନ୍ତି। ରଫତାର ମୋହନ କିଣିଛନ୍ତି କିଏ? ମୁଁ ଟିକେ ଦେଖେ ତାଙ୍କ ନାଁଟା କଣ। କାଣ୍ଡନଳ। ତମେ ନେଲ, ସେ ନେଲେ ପ୍ଲେୟାର। ତ ଅଶେଷ ଅଶେଷ ଧନ୍ୟବାଦ ତାଳି ସହିତ କାଣ୍ଡନଳ ଫ ଫ ଫ କ୍ରିକେଟ ଟିମ୍ କୁ ରଫତାର ମୋହନ ଯୋଗେଇ ଦଉଛୁ।
19 ମ୍ୟାଚରେ ଗୋଟେ ୱିକେଟ ନାହିଁ।
ଲୋକଟା କିଏ? ଆମ ଗାଁ ପିଲା ଭଳିଆ ଦେଖାଯାଉଛି।
ତାଙ୍କ ଫଟୋ ତାଙ୍କୁ ଦିଅ, ତମେ ହାତ ମାର ନା।
ଖୁସି ହଉ, ଖୁସି ହଉ।
ଦର୍ଶକ
ଆଉ ଅଛି କି?
कैसे कैसे लोग रहते हैं यार यहाँ पर।
ଗୋଟେ ତୁମର ଖାଲି ଖାଇବା ଉପରେ ଚିନ୍ତା।
ଆଉ ବାରଟା ହେଲାଣି, କଣ ବାରକୁ ଦେଖିବି?
ଶୁଖି ଏଇ ଖିଆ ପିଆ ହଉଛି, 21 ବୁଝି ଅଛି ଖାଇବା।
ଭାଇ, ଜନ୍ମଦିନ ବେ।
ମୁଁ ତ ନିମନ୍ତ୍ରଣ ହେଇଛି ଏଠି କାହିଁ? ତ ଦର୍ଶକ ବନ୍ଧୁ, ଆଜି ପ୍ଲେୟାର ଲିଷ୍ଟ ସମାପ୍ତ ହୋଇଛି। ତ ବଢିଆ ବଢିଆ ପ୍ଲେୟାର ଆଜି ଆସିଥିଲେ ଖେଳିବା ପାଇଁ, ଯୋଉ କଣ ବିକ୍ରି ହେବା ପାଇଁ। ଖରାପ ହେବିନି, ମୁଁ ଟିକେ ନିଶାରେ ଅଛି। କିଣା ହେଲେ ଆଉ କଣ କହିବି?
ଆରେ ଖାଇତେ ଯିବା।
ଖାଇବା ଖାଇବା। ଆଉ ଦର୍ଶକ ବନ୍ଧୁ, ଆମେ ଯାଉଛୁ ଖାଇବା ପାଇଁ କରୁ, ସରିଗଲା ଏଇଠି।
ଡାର୍ଲିଂ।
ତ ଦର୍ଶକ ବନ୍ଧୁ, ଆମ ଯୋଉ ଅତିଥି ମାନେ ଆସିଥିଲେ ପ୍ଲେୟାର କିଣିବା ପାଇଁ, ଆଉ ଜୋର ଭୋକ ହେଲାଣି। ଆଉ ଆମର ତ ଗରିବ ଲୋକ, 50 ଟଙ୍କା ଭିତରେ ଆମର ଖେଳ ହଉଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଟିକେ ଯାଉଛୁ, ଗୋଟେ ଭୋଜି ଅଛି, ଖାଇଦେଇ ଆସୁ। ତ ଯଦି ଆପଣ ଏଇ ଫଟା ଆଇପିଏଲ କ୍ରିକେଟ ଟିମ ର ମଜା ଉଠେଇବାକୁ ଚାହୁଁଛନ୍ତି, ମୁଁ ତ ଜାଣିନି କୋଉଦିନ ଖେଳ ହବ, ଯୋଉଦିନ ଜାଣିବି କିନ୍ତୁ ବତେଇଦେବି ପ୍ରଥମେ ଆପଣମାନଙ୍କୁ। ତ ରହିଲୁ, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି, ନମସ୍କାର।